ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହେଲେ ମୁଁ ଭଲରେ ଅଛି, ହେଲେ ମନ ଦୁଃଖ, କାହିଁକି ନା କେବେ କିଛି ସ୍ପେଶିଆଲ ଡେରେ, ଧରାଯାଉ ଗୁରୁବାର ପଡ଼େ, ସୋମବାର ପଡ଼େ କିମ୍ବା କିଛି ଅକେଜନ୍ ହୁଏ, ଭଲ ଲାଗିବ? ଭଲ ଲାଗିବନି ନା? ଠିକ୍ ସେମିତି 2 ବର୍ଷ ଧରିକି ମୋ ସହିତ ସେମିତି ହେଉଛି। ହେଲା, ଆଗଥର ଶିବରାତ୍ରିରେ ମୋର ଆନିଭର୍ସରୀ ପଡ଼ିଥିଲା, ଏଥର ସୁଦଶା ବ୍ରତ, ମାନେ ବିନା ପିଆଜ ରସୁଣ। ଆଗଥର ତ କିଛି ଖାଇନଥିଲି, ଏଥର ବିନା ପିଆଜ ରସୁଣ। କ'ଣ କରିବି, କ'ଣ କରିବି? କିନ୍ତୁ ସିଏ ବି ଗୋଟେ ପ୍ଲସ୍ ପଏଣ୍ଟ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାକି ସେମିତି ସମୟରେ ହିଁ ପଡ଼ୁଛି। ହେଲା, ଗୁରୁବାର ବିନା ପିଆଜ ରସୁଣରେ ଖାଇବା, ପୁଣି ଆମର କ'ଣ ସୁଦଶା ବ୍ରତ, ତ ଆଗଥର ଜାଗର ହିଁ ଥିଲା, ତେଣୁ ଭଗବାନଙ୍କର ଆଶୀର୍ବାଦ। ତ ଆଜି ମୋର ଆନିଭର୍ସରୀ, ତ ଜାଣିଛନ୍ତି, ସକାଳ ସେମିତି ପୂଜା ଅର୍ଚ୍ଚନା କରିବା, ଇଏ କରିବା, ଟିଫିନ୍ ବଗେରା ସେମାନଙ୍କୁ ଦେଇକି ରେଡ଼ି କରିସାରିଲା ପରେ ମୁଁ ଟିକେ ଜୁସ୍ ପିଇ ନେଇଥିଲି, ଫ୍ରୁଟ୍ ଜୁସ୍ ବନେଇଥିଲି, ତାପରେ ପିଇ ନେଇଛି। ତାପରେ ମୋତେ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁକି। ତାପରେ ମୁଁ ଏଇନା ଭାତ ବସେଇଛି, ଭାତ ଆଉ ନିରାମିଷ ତରକାରୀ ହେଲା ଖାଇବି, ଆଉ ସେମାନେ କେହି ଖାଇବେନି। ତାପରେ ସନ୍ଧ୍ୟାବେଳକୁ ସମସ୍ତେ ଆସିବେ, ଝିଅ ତ 4ଟା ବେଳକୁ ପଳେଇ ଆସିବ, ତାର ଟ୍ୟୁସନ୍ ଯିବ। ତ ଆମର ସବୁ ମାନେ ଖାଇବା ପିଇବାଟା ବାକି ରହିଲା, ବାକି ରହିଲା। ନେକ୍ସଟ କେବେ ଗୋଟେ ଦେଖିବା, ଆଉ ଯେଉଁଦିନ ମାନେ ଇଏ ତ ସେଦିନକୁ ଯିବା ଆଉ ଖାଇ ଖୁଆଇକି ଆସିବା, ଆଉ ସେଇଟା ବାକି ରହିଲା। ତ ଏମିତିକା କଥା। ଆଉ ସମସ୍ତେ ଯିଏ ଯାହା ଝିଅ, ହଜବେଣ୍ଡ ସମସ୍ତେ ବାହାରିଗଲା ପରେ ମୁଁ ଏକା ବିଚରା, ଆଉ କ'ଣ କରିବା? ମୁଁ ତ ଭାତ ବସେଇ ଦେଇଛି, ଆଉ ଆମର ଟିକେ ସାଧା କ'ଣ ବନେଇ ନେମି, ଖାଇ ନେବାର ଅଛି। ତାପରେ ରାତିକି କ'ଣ ଟିକେ ବନିବ ଆଉ। ତ ଏମିତିକା କଥା, କ'ଣ ହେବ ପାର୍ଟି ଫାଟି କ'ଣ ଟିକେ ପାର୍ଟି କ'ଣ ଏମିତି ସିମ୍ପଲ୍ ହିଁ। ଆଉ ବେଳେବେଳେ ବି ଭଲ ଲାଗେ ସିମ୍ପଲ୍ ବି ଖାଇବା ପାଇଁକି, ଇଏ ଭଲ ଲାଗେ ନା। ତ ଏମିତିକା କଥା, ଆଉ କ'ଣ କହିବି, ଚାଲିଛି ଆଉ। ମୁଁ ପୁରା ରେଡ଼ି ହେଇ ପଡ଼ିଛି। ଏଇଟା ମୋର ଆନିଭର୍ସରୀ ଶାଢ଼ୀଟା। ବେଶୀ କିଛି ଗେଟଅପ୍ ହେଇନାହିଁ, ସିମ୍ପଲ୍ ହେଇଛି, ସିମ୍ପଲ୍ ସା। ଆଉ ଏମିତିକା କଥା। ଆଉ ଘର ଭିତରେ ହିଁ କେକ୍ କଟିଂ ହେବ ଆଉ ଏରକ ଆଉ। ତ ଏମିତିକା ଦେଖନ୍ତୁ, ଆଉ ଗୋଟେ ବେଲ୍ଟ, ମାନେ ପେଟରେ ଗୋଟେ ବେଲ୍ଟ ଲଗେଇ ଦେଇଛି, ଗୋଟେ ଷ୍ଟାଇଲ୍। ଆଉ ସିମ୍ପଲ୍, ମାନେ ବେଶୀ କିଛି ଇଏ ନୁହେଁ, ସିମ୍ପଲ୍। ତ କେମିତି ଲାଗୁଛି ମୋର ଲୁକ୍? ଏତେ ବି ଖାସ୍ ନୁହେଁ, ହେଲେ ବି ଚଳିବ। ଆଉ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ବୋଧେ, ମୋତେ ଲାଗୁଛି। ମୋତେ ତ ଭଲ ଲାଗିଲା, ସେଥିପାଇଁ କିଣି ଆଣିଲି। ତ ଦେଖାଯାଉ କ'ଣ ହେଉଛି, ଆଉ ଗୋଟେ ଖୁସି। ଆଉ ଇଏ ମୋ ଝିଅ ଗିଫ୍ଟ ଦେଇଛି, ଦେଖ, ମୋ ଶାଢ଼ୀକୁ ମ୍ୟାଚିଂ କରିକି ଇଏ ଗିଫ୍ଟ ଦେଇଛି। ଏଟା ସବୁ କଲର୍, ମାନେ ସବୁ କଲର୍ ଡ୍ରେସ୍ କିମ୍ବା ଶାଢ଼ୀର ପିନ୍ଧି ହେବ। ଏଟା ଗୋଟେ ଦେଇଛି, ଏଟା ଗୋଟେ ଦେଇଛି। ବ୍ରେସଲେଟ୍ ଦେଖ କେତେଟା ଦେଇଛି ଲୋ ମା, ଲୋ ମା, ଏତେ କାଜ ନେଇକି ଆସିଛି। ଆଉ ଦେଖ ହାର ଦେଖ, ଭଲ ହେଇଛି। ଇଏ ତ କ୍ଲିପ୍ ଗୋଟେ ପିନ୍ଧିଛି, ଆଉ ଇଏ ଦୁଇଟା ମା ଝିଅ ହେଇଯିବ ହେଲା। ମୋ ଝିଅ ବହୁତ ଚାଲାକ। ସେ ଦୁଇଟା ମୁଁ ଗୋଟେ ପିନ୍ଧିଛି। ଆଉ ଇଏ ହାର ହେଉଛି ଦେଖ, ଇଏ ହାର ଗୋଟେ, ରିଙ୍ଗ କାନର ଦୁଇଟା, ପୁଣି ଚୁଡ଼ି ବି ଅଛି ଗୋଟେ। ଆଉ ଇଏ ଆଉ ହେଲା, ଆଉ ଯାହା ଛୋଟ ଛୋଟ ପାରିଛି ଦେଇଛି। ଆଉ ଏଇଟା ମୋର ହେଉଛି ଜୁଏଲାରୀ, ଇଏ ଚକୋଲେଟ୍, ଇଏ ସୁଇଟ୍, ଇଏ ଏଥିରେ ଅଛି ଆମର କ'ଣ କୁହନା ଜୋଲେପି, ଆଉ ଇଏ ହେଉଛି ଆମର କେକ୍। ଆଉ କ'ଣ କହିବି? ତ ମୋର ଗିଫ୍ଟ ବଗେରା ଦେଖନ୍ତୁ। ଆଉ ଇଏ ହେଉଛି ଗୋଟେ ଗିଫ୍ଟ, ଏଠି ତଳେ ରଖିଛି, ମୁଁ ୟାକୁ ଓପନ୍ କରୁଛି, ଦେଖିବେ ହେଲା। ତ କେମିତି ଲାଗୁଛି ମୋର ଗିଫ୍ଟ ବଗେରା କହିବେ ମୋତେ ହେଲା। ଆଶା କରୁଛି ଭଲ ଲାଗିବ। ଛୋଟ ହଉ ପଛେ କିନ୍ତୁ ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଖୁସି, କାହିଁକି ନା ଛୋଟ ଛୋଟ ଖୁସିରେ ବି ବହୁତ ସାରା ଭଲ ପାଇବା, ସ୍ନେହ ସବୁ ଥାଏ। ଆଉ ବାସ୍ ଏତିକି ହେନେ ଢେର। ଘର କରିକି ଛୋଟ ଛୋଟ ଖୁସି, ଛୋଟ ଛୋଟ ଉପହାର, ବାସ୍, ବଡ଼ ଆକାର କିଛି ଦରକାର ନାହିଁ, ଏତିକି ହେନେ ଢେର। ଆଉ ଏଇଟା ଓପନ୍ କରୁଛି, ଏଇଟା କ'ଣ? ଏଇଟା ମୋ ତରଫରୁ ହଜବେଣ୍ଡକୁ ଗିଫ୍ଟ ଦେବାର ଅଛି। ଆଉ ତାଙ୍କ ପାଇଁ ଡ୍ରେସ୍ ବି ଅଛି। ଆଉ ଇଏ ଏଇଟା ଦେଖନ୍ତୁ। ଆଉ ମୁଁ ତ ଶାଢ଼ୀ ପିନ୍ଧିଛି, ଆଉ ସିଏ ବି ଡ୍ରେସ୍ ପିନ୍ଧିଛନ୍ତି। ଆଉ ଏଇଟା ମୁଁ କାଢ଼ୁଛି, ଦେଖିବେ। ଏଇଟା ଦେଖନ୍ତୁ, ମୋ ତରଫରୁ ରାଧାକୃଷ୍ଣ ଫଟୋ। ମୋତେ ଭଲ ଲାଗିଲା। ଆଉ ୟାର ବି ମାନେ ଫିଡ଼ବ୍ୟାକ୍ ବି ଭଲ ଅଛି, ତେଣୁ ମୁଁ ବି ଦେଖୁଛି ଭଲ ଅଛି। ଏଇଟା ଜରି ଅଛି, ଟିକେ ଜରି ଟିକେ ମାନେ ଇଏ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହଜବେଣ୍ଡକୁ ମୁଁ ଦେଉଛି। ଆଉ ଏମିତିକା କଥା, ସେ ତ ମୋତେ ବହୁତ କିଛି ଦେଇଛନ୍ତି, ମୁଁ ଗୋଟେ ଛୋଟ ଗିଫ୍ଟ ଦେଇ ହିଁ ଦେଉଛି। ଆଉ ଏମିତିକା କଥା, କାହିଁକି ନା ଆଜି ହେଉଛି ଆମର ସୁଦଶା ବ୍ରତ, ଗୁରୁବାର। ତେଣୁ ମୁଁ ଭାବିନି କି ଚାଲ ଗୋଟେ ହେଇଯାଉ। ଆଉ ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଛିଡ଼ିଗଲେ ଏମିତି ଦେବି।
ବାହାର କରନ୍ତୁ।
ନା।
ଘରେ ବନେଇବ।
ଦୋକାନ ମୁଁ ଗୋଟେ
ଏଇଟା ତା ଭାଇ ଦେଇଛି ମୋତେ, ମେହେନ୍ଦି ଦେଇଛି, ଟିକଲି ଦେଇଛି, କ୍ଲିପ୍ ଦେଇଛି। ଦେଖ, ବହୁତ ସୁନ୍ଦର ଗିଫ୍ଟ ହେଇଛି। ମୋ ଝିଅ ଏତିକ ସବୁ ଦେଇଛି। ଆଉ ତ ଏଇଟା ତା ଭାଇ ଦେଇଛି। Thank you, thank you ବେଟା। ଆମ ଝିଅ ବର୍ଥଡେ ଯାଇଥିଲା, ସବୁ ବିରିୟାନୀ କ'ଣ କ'ଣ ଖାଇକି ଆସିଛି, ଗିଫ୍ଟ ବଗେରା ନେଇକି ଆସିଛି। ସେରକ ଚିରିଲୁ କାହିଁକି? ମାନେ ଏପଟେ ଚିରି ଇଏ ହେଇଥାନ୍ତା, ସେ ଚିରି ଛିଣ୍ଡୁନି, ସେ ଅଠା ଅଧିକା ହେଇଛି।
ଛିଡ଼ୁନି।
ତ ଏମିତିକା କଥା। ଆମର ରାଧାକୃଷ୍ଣ କୁଆଡ଼େ ଗଲେ?
ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରିଦେ।
ଗୋଟେ ଭିଡ଼ିଓ କର।
ଇଏ ଆମର କେକ୍ ଓପନ୍ ହଉଛି।
ନା।
ଦେଖନ୍ତୁ। ଏଇଟା ହଉଛି ଆମ ଷ୍ଟଡି ଟେବଲ। ଏତିକି ସାରା ଆମର ସାମାନ। ପେନସିଲ।
ମୋର କ'ଣ ହବ?
ଏଇଟା ଗୋଟେ ଏରେଜର, ଏଇଟା ଗୋଟେ ସ୍କେଚ ପେନ୍, ଏଇଟା ଗୋଟେ ସ୍କେଲ, ଏଇଟା ଗୋଟେ ସାର୍ପନର।
ନା।
ଦେଖନ୍ତୁ, ଏଠି କେକ୍ କାଟା ହବ ଏବେ।
ତଳେ।
ତୁ ଏଇଟା କରିଦେବୁ ହେଲା।
Happy birthday to you.
Happy birthday, happy anniversary କି happy birthday?
Anniversary.
Happy anniversary.
Miss Juni. ତ ଦିଅ, ସେ ଖାଇସାରିଲେ।
ସ୍ପୁନଟା ଦେ।
ସେଟା ଅଇଁଠା, ଆଉ ଗୋଟେ ସ୍ପୁନ୍ ଦେ। ସେଟା ଆମର ଅଇଁଠା କରିଥିଲେ ନା।
ନା, ହାତରେ ଖା।
ହ୍ୟାପି ତ ଖାଇବନି।
ଏଇଟା ଖାଇବି ମୁଁ।
ଏଇ।
ଏ ହାତଟା କଳା ପଡ଼ିଛି କି ରୋଜା? ସେ କେକ୍ ଆହୁରି ଭଲ ଅଛି। ୟା ହାତ ପୁରା ଚାହାନ୍ତ ପୁରା କେକ୍ ହେଇଛି।
ଗାଧାଉ।
ଗଧ ଗଧ ନୁହେଁ ତ ଗଧିଟା।
ମାମା, ୟାକୁ ଘରେ ବି ଦେଇଦେବ, ତା ଦିଦି ସବୁ ଖାଇବେ। ଦିଦି ସବୁ ଖାଇବେନି।
ଇଏ ଆମର ପୁରୀ ତରକାରୀ, ମିଠା ଚାରି ପ୍ରକାର, ସିମେଇ କରିଥିଲି, ସିଏ ଇଏ ହେଇଯାଇଛି, କେକ୍, ପାମ୍ପଡ଼, ବିରିୟାନୀ ଆଉ ଦହି ରାଇତା। ଇଏ ଆମର ଆଜିକାର ଆନିଭର୍ସରୀର ପୁରା ଭେଜ୍ ଖାଇବା।